କରିନଥାଏ। ଏଇ ମଣିଷମାନେ ନିଜ ନିଜ ଭାଗ୍ୟ ଲେଖନ୍ତି। ଆଜି ଯିଏ ଭଲ କର୍ମ କରେ, କାଲି ସେ ଭଲ ଫଳ ପାଏ। ଆଜି ଯିଏ ମନ୍ଦ କର୍ମ କରେ, କାଲି ସେ ମନ୍ଦ କର୍ମ ହିଁ ପାଏ। ଏଇ ଯେମିତି ଫୁଲ, ଆଉ ଫୁଲ ଫୁଟି ସକାଳ ହେଲେ ଜାଣିନଥାଏ ସେ ସକାଳ ହେଲେ ମନ୍ଦିରକୁ ଯିବ କି ମଶାଣିକି ଯିବ। ଠିକ ସେମିତି ଏଇ ମଣିଷମାନେ ଜାଣିନଥାନ୍ତି ତାଙ୍କର ଶେଷ ନିଶ୍ୱାସ। ହେ ମା ଭଗବତୀ, ତୁ ମୋ ସହିତ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବୁ ଲୋ ମା, ତୁ ମୋ ସହିତ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବୁ। ତୋ ପାଦରେ ମୋର ଏତିକି ମିନତି ଲୋ ମା, ଏତିକି ମିନତି।
ଯାଇ ଆଲୋ ଏ ମା, ଆଜି ମନ୍ଦିରକୁ ନ ଯାଇ ଘରେ ବସି କଣ ଭାବୁଛୁ କହିଲୁ?
ବୋଉ, ମଣିଷ ମନ୍ଦିରକୁ ଯାଏ କି ଜଙ୍ଗଲରେ ଥାଏ, ମାତା ଭଗବତୀକୁ ତୁ ଯୋଉଠି ଆରାଧନା କରିବୁ ସେ ସେଇଠି ଆସି ତୋ ପାଖରେ ପହଞ୍ଚିଯିବ ଲୋ ମା।
ଯାଇ, ତୁ ଠିକ କହିଛୁ ରେ ମା। କାଇଁ ଡାକିଲୁ ଦେଖି ତୋ ମା ଭଗବତୀଙ୍କୁ।
ବୋଉ,
ଓମ୍ ନମଃ ଭଗବତୀ ଭାରତୀ ନମଃ। ଓମ୍ ନମଃ ଭଗବତୀ ଭାରତୀ ନମଃ। ଓମ୍ ନମଃ ଭଗବତୀ ଭାରତୀ ନମଃ।
ଯାଇ ଆରେ କଣ ଭାବିଛ? ସେ ଭଗବତୀ ନାମକୁ ତୁଣ୍ଡ ଉଚ୍ଚାରଣ କଲେ ମୁକ୍ତି ପାଇଯିବ? ମୁକ୍ତି?
ନାଇଁ ମା, ମୋ କନ୍ୟାର ଦୋଷକୁ ଆଉ ଥରେ ଆପଣଙ୍କ ମଥାରେ ଧରନ୍ତୁନି ମା, ଆପଣଙ୍କ ପାଦ ଧରୁଛି।
ଆରେ ନାଇଁ, ତୋର ଏ ମିଛ ଭକ୍ତି ମୋର ଲୋଡ଼ା ନାହିଁ।
କାଇଁ ତମେ ଏଠି କିଏ କି ତମକୁ ଆମେ ପ୍ରଣାମ କରିବୁ?
ଆରେ ଏ ମିଛେଡ଼ି, ଦେଖୁ ତୋର ସାହସ ବଢି ଯାଉଛି। ତୁ କାହା ସାମନେ କଥା କହୁଛୁ ଭାବିପାରୁଛୁ ତ? ମୁଁ ଭୈରବୀ ଚଣ୍ଡୀ।
ଏଇ ନିଅ ମା, ମୋ ପ୍ରଣାମ ଗ୍ରହଣ କରନ୍ତୁ ମା ଭଗବତୀ ଚଣ୍ଡୀ ଉଦଣ୍ଡି।
ଆରେ ଯାଇ ଲୋଡ଼ା ନାହିଁ ତୋର ଏ ଛଳନା ପ୍ରଣାମ। ରଖ, ତୋ ପାଖରେ ରଖେ ତୋର ଏ କେତେ ପ୍ରଣାମ।
ନାଇଁ ମା, ଆପଣଙ୍କୁ ମୁଁ ମୋ କନ୍ୟା ପାଇଁ କ୍ଷମା ମାଗି ନେଉଛି ମା, ମୋ କନ୍ୟାକୁ ତୁମେ କ୍ଷମା କରିଦିଅ।
ନାଇଁ ଯମୁନା, ସେ ମତେ ଝାସରା ଦେଇଛି ମାନେ ତାକୁ ମୁଁ କ୍ଷମା କଦାପି କରିପାରି ନାହିଁ। ଜାଳିଦେବି, ଜାଳିଦେବି ମୋହ ନେତ୍ରରେ ତାର ଭାଗ୍ୟ ଆଉ ଭବିଷ୍ୟତ।
ନାଇଁ ମା, ମୁଁ କ୍ଷମା କରିଦିଅ ମା, କ୍ଷମା କରିଦିଅ ମତେ।
ନାଇଁ ଯମୁନା, ଜାଳିଦେବି, ଜାଳିଦେବି ମୋହ ନେତ୍ରରେ ତାର ଭାଗ୍ୟ ଆଉ ଭବିଷ୍ୟତ। କାନ୍ଦିବ ସେ, କାନ୍ଦିବ ବୁଲି ବୁଲି ଏ ଦୁନିଆ ଦାଣ୍ଡରେ।
ଯାଚି ଓଳିକି ନା ମାଗି କଲ୍ୟାଣ।
ତୁ ବୋଧେ ଭୁଲି ଯାଉଛୁ, ମୁଁ ଭୈରବୀ ଚଣ୍ଡୀ, କାଳୀ କରାଳୀ ମହାକାଳୀ। ମୁଁ ଚାହିଁଲେ ତା ମୁଣ୍ଡରେ ମାଡ଼ି ଆସିବ ଅଦିନର ମେଘ। ଜାଳିଦେବି ଲୋ, ଜାଳିଦେବି ଲୋ, ତୋର ଭାଗ୍ୟକୁ ମୁଁ ଜାଳିଦେବି ଲୋ, ଜାଳିଦେବି ଲୋ, ଜାଳିଦେବି ଲୋ, ତୋର ଭାଗ୍ୟକୁ ମୁଁ ଜାଳିଦେବି ଲୋ। ଆଲୋ ଅଗ୍ନିରେ ମୋହି ସମ୍ଭୂତା ନାମ ଭୈରବୀ ମାତା। ଆଲୋ ଅଗ୍ନିରେ ମୋହି ସମ୍ଭୂତା ନାମ ଭୈରବୀ ମାତା। ତୋର ଭାଗ୍ୟକୁ ମୁଁ ଜାଳିଦେବି ଲୋ, ଜାଳିଦେବି। ଆଲୋ ମନ୍ତ୍ର ହୋଇ ମାନବ ନ ରଖିଲେ ଭକ୍ତି ଭାବ। ଆରେ ମର୍ତ୍ତ୍ୟର ହୋଇ ମାନବ ନ ରଖିଲେ ଭକ୍ତି, ଭାଗ୍ୟକୁ ମୁଁ ଜାଳି ଦେବି ଲୋ, ଜାଳି ଦେବି ଲୋ।
ନାଇଁ, ତମେ ମତେ ମାରୁ ମାରୁ ଜୀବନରୁ ମାରିଦେଲେ ମଧ୍ୟ ମୁଁ କେବେ ବି ତମକୁ ମା ବୋଲି ଭକ୍ତି ଆରାଧନା କରିବି ନାହିଁ।
ଯାଇ
ଆଲେ ମା, ତୁ ବୁଝୁନୁ କାହିଁକି କହିଲୁ? ମାଙ୍କ ପାଦ ତଳକୁ ଚାଲେ, ଦେଖିବୁ ଆମର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯିବ ରେ ମା। ଆଲେ ମା, ଚାଲେ।
ବୋଉ, ତୁ ପରା ମତେ ପିଲାଟି ଦିନରୁ କହିଛୁ ମା ଭଗବତୀକୁ ପୂଜା କରିବା ପାଇଁ, ଆଉ ଏବେ କହୁଛୁ ଏଇ ଚଣ୍ଡୀ ଉଦଣ୍ଡି ଭୈରବକୁ ପୂଜା କରିବା ପାଇଁ।
ଯାଇ ଶୁଣ ଯମୁନା, ତୁ ଯଦି ମୋ ଠାରୁ କ୍ଷମା ଚାହୁଁଛୁ, ଏଠାରେ ମୋର କର ପୂଜା ଆରାଧନା, ନଚେତ୍ ପାଦରେ ଦଳି ଫିଙ୍ଗିଦେବି ସେ ଚିଲିକା ପୋଖରୀରେ। ମୁଁ ତତେ ଆଜି।
ନାଇଁ ମା, ମୋ କନ୍ୟା ନିଶ୍ଚୟ ତୁମର ପୂଜା ଆରାଧନା କରିବ। ଆପଣ ବସନ୍ତୁ ମା,
ବୋଉ,
ଆପଣ ବସନ୍ତୁ।
ତୁ ଏ କଣ କହୁଛୁ ବୋଉ?
ଏ ମା ଯାଇ ମାଙ୍କ ପାଦ ତଳକୁ ଚାଲେ ରେ ମା, ଦେଖିବୁ ସବୁ ଦୁଃଖ ଦୁର୍ଦ୍ଦଶା ଆମର ଦୂର ହେଇଯିବ।
ବୋଉ ନାଇଁ ବୋଉ, ନାଇଁ, ତୁ ମତେ ଯେତେ ବୁଝାଇଲେ ମଧ୍ୟ ମୁଁ କେବେ ଚଣ୍ଡୀ ଉଦଣ୍ଡି ଭୈରବକୁ ପୂଜା କରିବି ନାହିଁ ବୋଉ।
ଆଲୋ ଏ ମା, ମୁଁ ସତ କହୁଛି, ତୁ ଯଦି ମାଙ୍କ ପାଦ ତଳକୁ ନ ଯିବୁ ତାହେଲେ ମୋ ମୁଣ୍ଡ ଖାଇବୁ।
ବୋଉ, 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 ତୁ ଏ କଣ କହିଦେଲୁ ଲୋ ବୋଉ? ତୁ ଏ କଣ କହିଦେଲୁ? ତୁ ପରା ମତେ ପିଲାଟି ଦିନରୁ କହିଥିଲୁ ମାତା ଭୈରବୀକୁ ପୂଜା ଆରାଧନା କର, ତୋ ମନର ସବୁ ଇଚ୍ଛା ପୂରଣ ହବ। ଆଉ ଆଜି କହୁଛୁ ମା ଭୈରବୀଙ୍କ ପୂଜା କରିବା ପାଇଁ। ତେବେ ଠିକ ଅଛି ଲୋ ବୋଉ, ତୁ ଯେତେବେଳେ ମତେ ଅନ୍ତବାଡ଼ି ଜନ୍ମ ଦେଇଛୁ, ମତେ ଛୋଟରୁ ବଡ଼ କରିଛୁ, ମୁଁ ତୋ କଥା ଆଜି କେମିତି ନ ମାନିବି ଲୋ ବୋଉ? ମୁଁ ତୋ କଥା ମାନି ଆଜି ଭୈରବୀଙ୍କର ପୂଜା କରିବି ଲୋ ବୋଉ। ତୋ ସହିତ ମିଶି ମୁଁ ଭୈରବୀଙ୍କର ପୂଜା କରିବି।
ଆଲୋ ମା ଯମୁନା, ମା ଯାଇ, ଆଲୋ ମା, କାହାର ପୂଜା କରୁଛ କି? କୋଉ ଠାକୁରାଣୀକୁ ନା କୋଉ ଭିକାରୁଣୀକୁ?
କିଏ କିଏ ତୁ? ଓ ଦାଣ୍ଡରେ ଭିକାରୀ, ଭିକା ନେଇ ଚାଲିଯା, ମୋର ପୂଜା ଆରାଧନାରେ ବିଳମ୍ବ ହେଉଛି।
କଣ କହିଲ ଠାକୁରାଣୀ? ମୁଁ ଗୋଟେ ଭିକାରୁଣୀ? ପୂଜା ଅର୍ଚ୍ଚନାର ମହତ୍ଵ ମୁଁ ବୁଝିନି? ଆଚ୍ଛା, ମତେ ଗୋଟେ କଥା କହିଲ ଠାକୁରାଣୀ, ଠାକୁର ଠାକୁରାଣୀ ତ ମନ୍ଦିରରେ ପୂଜା ପାଆନ୍ତି, କିନ୍ତୁ ଭିକାରୀ ଚଣ୍ଡାଳୁଣୀ ଭଳି କାହା ଘର ଭିତରେ ନୁହଁ।
ଆରେ
ନିଜେ ଖାଇବାକୁ ପାଉନି, ମାଗିବାକୁ ଚାଲି ଆସିଛି, ମତେ ପୁଣି ଭିକାରୁଣୀ କହୁଛି।
ଶୁଣ, ଭିକା ପାଇଁ ଆସିଛୁ, ଭିକା ନେଇ ଚୁପଚାପ ଚାଲିଯା, ନଚେତ ମୋର ଘରେ ଆଉ କେହି ବି ହେବେ।
ମତେ ମାରିବା ତ ଦୂରର କଥା, ମୋ ଦେହରେ ଟିପଟିଏ ଲଗେଇଲେ ତୋ ହାତ ଦିଟାକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବି।
ଆରେ
ଅବରୁଣୀର ବରଣୀ ହୋଇ ଆସିଛି, ମତେ ପୁଣି ଫୁଟାଣିର କଥା କହୁଛି।
ଏଇ, ମତେ ତୁ ଠାପର ଦେଇ କଥା କହୁଛୁ, କଥା ମୁଁ ଚାହିଁଲେ
କଣ କରିବୁ ତୁ? ଆଲୋ କଣ କରିବୁ?
ଜାଳିଦେବି।
ଏତେ ଜଳା ନା ଆଉ ଫେରି ଯା, ବେଳ ଥାଉ ଥାଉ ଲୋ, ଏତେ ଜଳନା।
ଆଲୋ ଗର୍ବ ଦେଖାଇବୁ ତୋ ଗୁମ୍ଫା ଭିତରେ, ଗର୍ବ ଦେଖାଇବୁ ତୋ ଗୁମ୍ଫା ଭିତରେ, ମିଛେ ହେଉ କେତେ ରାଉ ରାଉଲ ଏତେ ଚଳା। ଆଲୋ ଜଙ୍ଗଲ ଭିତରେ ତୋର ଘର ଦ୍ୱାର, ତୁ ହିଁ କି ଜାଣିବୁ ଉତ୍ତମ ବ୍ୟବହାର। ଆଲୋ ଜଙ୍ଗଲ ଭିତରେ ତୋର ଘର ଦ୍ୱାର, ତୁ ହିଁ କି ଜାଣିବୁ ଉତ୍ତମ ବ୍ୟବହାର। ଆଲୋ ଚୋର ଭଳି ନୀତି ଅନ୍ଧାରେ ବୁଲୁଚୁ, ଚୋର ଭଳି ନୀତି ଅନ୍ଧାରେ ବୁଲୁଚୁ, ମଥା ଟେକି କେତେ କଥା କହୁଲ ଏତେ ଚଳା ନାଉ। ଆଲୋ ପୂଜା ପାଇବାଟା ତୋ ଦୂରର କଥା, କଥା କହିବାକୁ ନାହିଁ ତୋ ଯୋଗ୍ୟତା। ଆଲୋ ପୂଜା ପାଇବାଟା ତୋ ଦୂରର କଥା, କଥା କହିବାକୁ ନାହିଁ ତୋ ଯୋଗ୍ୟତା। ଧିକତ ଜନମ ଧିକତ ଜନମ, ଧିକତ ଜୀବନ ଧିକତ ଜୀବନ, ବରଜ ପଳା ବେଳ ଥାଉ ଥାଉଲ ଏତେ ଜଳା ନାଉ।
ଏଇ ଯିବି ମୁଁ ନିଶ୍ଚୟ। ମନେ ରଖ ଯମୁନା, ଆମ ମା ଝିଅ କଥାଟା ମୁଁ ପରେ ବୁଝିନେବି।
ନାଇଁ ମା, ନାଇଁ ମା, ନାଇଁ ମା।
ତୁମେ ମଧ୍ୟ ମନେ ରଖ, ମୁଁ ଭୈରବୀ ଚଣ୍ଡୀ।
କାଇଁ ରହୁନୁ, ଖାଇକି ଯିବୁ। ଇଏ କଥାରେ ନାହିଁ, ଆସିଲ ବନ୍ଧୁ ଭଲ କଲ, ବସିବାକୁ ନାହିଁ ଠା। ଯେଉଁ ବାଟେ ବାଟେ ଆସିଛ ବନ୍ଧୁ ସେଇ ବାଟେ ବାଟେ ଯା।
ଆଉ କିଏ ତୁ, କଣ ତୋର ପରିଚୟ? ତୁ ମଧ୍ୟ ମନେ ରଖ, ମୁଁ ବି ପଙ୍ଗୁ ଅଥର୍ବ ନୁହେଁ।
ମା,
ମୋ ବାହୁରେ ଯଥେଷ୍ଟ ଶକ୍ତି ଅଛି। ତୋ କଥାଟା ମୁଁ ପରେ ବୁଝିନେବି, ଆଉ ତାପରେ ମୋ ମା ଝିଅଙ୍କ କଥା ତୁମେ ମଧ୍ୟ ମନେ ରଖ, ମୁଁ ଭୈରବୀ ଚଣ୍ଡୀ, କାଳୀ କରାଳୀ ମହାକାଳୀ। ମୁଁ ଚାହିଁଲେ ତମ ମୁଣ୍ଡରେ ମାଡ଼ି ଆସିବ ଅଦିନର ମେଘ।
ମା, ଏସବୁ କିଛି ହେଲେ ଠିକ ହେଲାନି ମା। ସେ ହେଉଛନ୍ତି ଆମ ଘରର ଅତିଥି।
ଆରେ ମା, ତୁ ସେସବୁ କଥା ଚିନ୍ତା କରନା ରେ ମା, ସେସବୁ କଥା ମନରୁ ଭୁଲି ଯାଇ ଏବେ ବର୍ତ୍ତମାନ ତୋ କନ୍ୟା ଯାଇ କଥା ଚିନ୍ତା କରେ ମା। ମାରେ, ବଢିଲା ଘରଟିଏ ଯାହା ଘରେ ଝିଅଟିଏ ଥିବ ତାକୁ ପରା ଅନେକ ନିନ୍ଦା ଯନ୍ତ୍ରଣା ସହିବାକୁ ପଡ଼ିଥାଏ ରେ ମା। ସେଇଥିପାଇଁ କହୁଛି ଏସବୁ କଥାରେ ମୁଣ୍ଡ ନ ପୁରାଇ ତୋ କନ୍ୟା ଜାଇର ସ୍ୱୟଂବର କଥା ଚିନ୍ତା କରେ ମା, ତୋ କନ୍ୟା ଜାଇର ସ୍ୱୟଂବର କଥା ଚିନ୍ତା କରେ। ମୁଁ ଏଥର ଆସୁଛି ରେ ମା, ମୁଁ ଏଥର ଆସୁଛି।
ଏ ବୋଉ, ସେଇ ମା ଯୋଉ କଥା କହିଗଲେ ତୋ ବାପାକୁ କହିବୁ ନାହିଁ ଲୋ ବୋଉ। କାହିଁକି ନା ମୁଁ କଣ ତମ ଦୁଇ ଜଣଙ୍କୁ ଛାଡି କେବେ କୋଉଠି ଶାନ୍ତିରେ ରହିପାରିବି?
ଆଲେ ମା, ଝିଅ ଜନ୍ମ ତ ପରଖ ହେଲେ ସେ ସବୁ କଥା ମୁଁ କିଛି ହେଲେ କହିବିନି ରେ ମା। ଚାଲିଲୁ, ତୁ ପରା କହୁଥିଲୁ ଚିଲିକାକୁ ସ୍ନାନ କରିଯିବୁ ବୋଲି, ଆଲେ ଚାଲେ।
ହଁ ବୋଉ, ତୁ ଚାଲିଲୁ।
ଚାଲୁନୁ।